ନମସ୍କାର। 2019 ମହାଲଢ଼େଇ ରଣକ୍ଷେତ୍ର ପାଲଟିଛି ଓଡ଼ିଶା। 21 ଲୋକସଭା ଓ 147 ବିଧାନସଭା ଆସନ, ସବୁଠି ଜୋରଦାର ଟକ୍କର। ଶଙ୍ଖ, ହାତ ଓ ପଦ୍ମର ଏ ଲଢ଼େଇରେ ବଡ଼ ପ୍ରଶ୍ନ, କେଉଁ ଦଳ, କେଉଁ ଚିହ୍ନ, କେଉଁ ପ୍ରାର୍ଥୀ, ହେଭିୱେଟ୍ ନା ନୂଆ ମୁହଁ, ଜନତାଙ୍କ ଆଗରେ କ'ଣ ରହିବ ମୁଖ୍ୟ ପ୍ରସଙ୍ଗ? ଏସବୁର ବିଶ୍ଳେଷଣ କରିବା ପାଇଁ ସାଧାରଣ ନିର୍ବାଚନକୁ ନେଇ ଆମର ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ବ୍ୟାଟଲ ଗ୍ରାଉଣ୍ଡ 2019। ବ୍ୟାଟଲ ଗ୍ରାଉଣ୍ଡ 2019ରେ ଏଥର ଦେଖିବା ଓଡ଼ିଶା ଉପକୂଳର ସେହି ଜିଲ୍ଲାର ରାଜନୈତିକ ହାଲଚାଲ, ଯାହା ସ୍ୱାଧୀନତା ପରଠାରୁ ହିଁ ରହିଆସିଛି ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ। ଚର୍ଚ୍ଚିତ ଏହାର ରାଜନୈତିକ ବ୍ୟକ୍ତିତ୍ୱଙ୍କ ପାଇଁ, ଚର୍ଚ୍ଚିତ ଏହାର ରାଜନୈତିକ ପାଣିପାଗ ପାଇଁ। ଆଜ୍ଞା ହଁ, ଆମେ କହୁଛୁ ଭଦ୍ରକର କଥା। ସ୍ୱାଧୀନତା ସଂଗ୍ରାମୀଙ୍କ ମାଟି ଭଦ୍ରକ, ବାବା ଆଖଣ୍ଡଳମଣିଙ୍କ ପୀଠ ପାଇଁ ପ୍ରସିଦ୍ଧ ଭଦ୍ରକ, ଧାମରା ବନ୍ଦର ପାଇଁ ପ୍ରସିଦ୍ଧ ଭଦ୍ରକ, ପାଳୁଅ ଲଡୁ ପାଇଁ ପ୍ରସିଦ୍ଧ ଭଦ୍ରକ। ପର୍ଯ୍ୟଟନ, କଳା, ସଂସ୍କୃତି ଦୃଷ୍ଟିରୁ ଯେତିକି ପ୍ରସିଦ୍ଧ, ଚର୍ଚ୍ଚିତ ରାଜନେତା ଓ ପଲିଟିକାଲ ଫାଇଟ୍ ଦୃଷ୍ଟିରୁ ମଧ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ ଭଦ୍ରକ ସଂସଦୀୟ କ୍ଷେତ୍ର। ଭଦ୍ରକ ଜିଲ୍ଲାର 5ଟି ବିଧାନସଭା ଆସନ ଭଦ୍ରକ ସଦର, ବାସୁଦେବପୁର, ଚାନ୍ଦବାଲି, ଧାମନଗର, ଭଣ୍ଡାରୀପୋଖରୀ ଏବଂ ବାଲେଶ୍ୱର ଜିଲ୍ଲାର 2ଟି ବିଧାନସଭା କ୍ଷେତ୍ର ସୋର ଓ ସିମୁଳିଆ। ଏହିପରି 7ଟି ବିଧାନସଭା କ୍ଷେତ୍ରକୁ ନେଇ ଗଠିତ ଭଦ୍ରକ ଲୋକସଭା ନିର୍ବାଚନ ମଣ୍ଡଳୀ। ଗତ 2 ଦଶନ୍ଧିରୁ ଅଧିକ ସମୟ ଧରି ଭଦ୍ରକ ସଂସଦୀୟ କ୍ଷେତ୍ର ରହିଆସିଛି ବିଜେଡିର ଗଡ଼। ଗତ 2014 ନିର୍ବାଚନ ଫଳାଫଳକୁ ଦେଖିଲେ ଏଠାରୁ ଲୋକସଭା ସହ 7ଟିରୁ 7ଟି ଯାକ ବିଧାନସଭା ଆସନକୁ କବ୍ଜା କରିନେଲା ବିଜୁ ଜନତା ଦଳ। ଦୁଇ ପ୍ରମୁଖ ବିରୋଧୀ ଦଳ କଂଗ୍ରେସ ଓ ବିଜେପି ତ ଖାତା ଖୋଲି ପାରିଲେନି। କିନ୍ତୁ ଏଥର ପରିବର୍ତ୍ତିତ ରାଜନୈତିକ ପାଣିପାଗ ଭିତରେ କ'ଣ ଏଥର ବି ଜାରି ରହିବ ବିଜେଡିର ଦବଦବା? ଉତ୍ତର ଓଡ଼ିଶାର ଗୁରୁତ୍ୱପୂର୍ଣ୍ଣ ସଂସଦୀୟ କ୍ଷେତ୍ର ବିଜେଡି ଗଡ଼ରେ ବିରୋଧୀଙ୍କ ରଣହୁଙ୍କାର। ନିର୍ବାଚନ ତାରିଖ ଘୋଷଣା ପରେ ଜୋରଦାର ପଲିଟିକାଲ କସରତ। ଭଦ୍ରକରେ କ'ଣ ଏଥର ବି ଜାରି ରହିବ ଶଙ୍ଖର ଜୟଯାତ୍ରା, ନା ଶାସକ ଦଳର ଅନ୍ତର୍ଦ୍ୱନ୍ଦ୍ୱ ଭିତରେ ବାଜି ମାରିନେବେ ବିରୋଧୀ? ସ୍ୱାଧୀନତା ପରଠାରୁ ହୋଇଥିବା 16ଟି ସାଧାରଣ ନିର୍ବାଚନରେ ଭଦ୍ରକ ଆସନକୁ 7 ଥର ଦଖଲ କରିଛି କଂଗ୍ରେସ। କିନ୍ତୁ ଗତ 2 ଦଶନ୍ଧି ଧରି ଭଦ୍ରକରୁ ବାଜିମାତ କରୁଛି ବିଜୁ ଜନତା ଦଳ। 1998ରୁ 2014 ଗତ 5ଟି ସାଧାରଣ ନିର୍ବାଚନରେ ଭଦ୍ରକ ସଂସଦୀୟ କ୍ଷେତ୍ରରେ କେବଳ 2ଟି ହିଁ ନାଁ ରହିଛି ଉପରେ, ବିଜୁ ଜନତା ଦଳ ଆଉ ସାଂସଦ ଅର୍ଜୁନ ଚରଣ ସେଠୀ। ବଙ୍ଗୋପସାଗର କୂଳରେ ଅବସ୍ଥିତ ଭଦ୍ରକ, ମା ଭଦ୍ରକାଳୀଙ୍କ ମାଟି, ବାବା ଆଖଣ୍ଡଳମଣିଙ୍କ ଭୂଇଁ। ପର୍ଯ୍ୟଟନ ହେଉ ବା ବାଣିଜ୍ୟ, ରାଜ୍ୟ ତଥା ଜାତୀୟ ଦୃଶ୍ୟପଟରେ ଧାମରା ବନ୍ଦର ଅଧିକ ବଢ଼ାଇ ଦେଇଛି ଭଦ୍ରକର ଗୁରୁତ୍ୱ। ସାକ୍ଷରତା ଦୃଷ୍ଟିରୁ ଅଗ୍ରଣୀ ଜିଲ୍ଲାଗୁଡ଼ିକ ମଧ୍ୟରୁ ଗୋଟିଏ। ରାଜ୍ୟରେ ସଡ଼କ ଓ ରେଳ ପରିବହନ ଦୃଷ୍ଟିରୁ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ଏହି ଅଞ୍ଚଳରେ ରାଜନୈତିକ ହଲଚଲ ବି ଖୁବ୍ ବେଶୀ।
ବିଜୁ ଜନତା ଦଳ ଗଠନ ହେବା ପରଠାରୁ ଭଦ୍ରକବାସୀ ଏ ଦଳ ଉପରେ ବେଶ ଆସ୍ଥା ପ୍ରକଟ କରୁଛନ୍ତି। ଆଉ ବିଜେଡ଼ିର ଦୃଢ଼ ସଂଗଠନ ବଳରେ ଭଦ୍ରକ ସଂସଦ କ୍ଷେତ୍ରରୁ ଲଗାତାର ଜିତି ଅଛନ୍ତି ସାଂସଦ ଅର୍ଜୁନ ଚରଣ ସେଠୀ। ଦଳ ଭିତରେ ମଧ୍ୟ ତାଙ୍କ ପତିଆରା ବେଶ ଲମ୍ବା ଜଣାପଡ଼ୁଛି। କିନ୍ତୁ ଭଦ୍ରକ ନିର୍ବାଚନ ମଣ୍ଡଳୀରେ ଭୋଟରମାନଙ୍କର ଆଶା ଆକାଂକ୍ଷା କେତେ ଦୂର ସେ ପୂରଣ କରିଛନ୍ତି?